Good morning, welcome to my new vlog. ତ ଆଜି ହେଉଛି ମୋ ବାର୍ଥଡ଼େ। ବାର୍ଥଡ଼େ ମାନେ ଆମର ତ ସେମିତି ବାର୍ଥଡ଼େ କିଛି ନଥାଏ, ବଟ୍ ମୋ ସ୍କୁଲରେ ଟିକେ ଯେ ମୁଁ ଏଇଟ୍ ହେଇଗଲା, ନବମ ଦଶମ ହେଇଗଲା, ମୁଁ ସେବେଠୁ ସାଙ୍ଗମାନେ ବାର୍ଥଡ଼େ ଏମିତି ସେଲିବ୍ରେଟ୍ କରନ୍ତି ଏମିତି। ବାସ୍ ମୁଁ ଜାଣିଥିଲି ବାର୍ଥଡ଼େ ସାଙ୍ଗ ତ ବେଶୀ ନାହାନ୍ତି, ଦୁଇ ତିନି ସାଙ୍ଗ ଅଛନ୍ତି, ଭଲସେ ମାନେ ଟିକେ ସେଲିବ୍ରେଟ୍ କରନ୍ତି ଏମିତି। ଏ ବର୍ଷ ଭାବିଲି ଯେ ଲକଡାଉନ୍ ମାନେ କଲେଜ ବନ୍ଦ, କିଛି କରିହେବନି, ବଟ୍ ଠିକ୍ ଟାଇମ୍ରେ କଲେଜ ଖୋଲିଗଲା। ଆଉ କଲେଜ ଖୋଲିଗଲା, ଆମେ ସାଙ୍ଗମାନେ ପ୍ଲାନ୍ କରିଥିଲୁ, ସାଙ୍ଗ ସବୁ ଆସିଥିଲେ ପ୍ଲାନ୍, ମାନେ ସାଙ୍ଗମାନେ ଦୁଇଟା ସାଙ୍ଗ, ଆଶିଷ, ଗଣେଶ, ଦୁଇଟା ସାଙ୍ଗ ଅଛନ୍ତି। ପ୍ଲାନ୍ କରିଥିଲୁ ଗୋଟେ ବଡ଼ କିଛି ପାର୍ଟି ଫାର୍ଟି ହେଇଥାନ୍ତା, ବଟ୍ ପ୍ରୋବ୍ଲେମ୍ ହେଇଗଲା କି ସେ ମୋ ସାଙ୍ଗର ଟିକେ ମାମାଙ୍କର ଗୋଟେ ଅପରେସନ୍ ହେବାର ଅଛି ଆଜି। ତ ସେ କହିଲା, "ଭାଇ, ଆଜି ତ ହେଇପାରିବନି, ତ ମୋ ଯିବାର ଅଛି ମେଡ଼ିକାଲ।" ମୁଁ କହିଲି, "ହଉ ଭାଇ, ଟେନସନ୍ ନାହିଁ, ଆମେ ଆଉ କ'ଣ ବାର୍ଥଡ଼େ ସେଲିବ୍ରେସନ୍ କରିବୁ।" ତ ସେମିତି ନାହିଁ ତ ଆମର ତ ନିଜର ବାର୍ଥଡ଼େ ସେମିତି ନଥାଏ। ଆଉ ମୁଁ ନୂଆ ଡ୍ରେସ୍ ବି ନୂଆ ଡ୍ରେସ୍ କିଣିକି ଆଣିଥିଲି, ମୁଁ ନୂଆ ଡ୍ରେସ୍ ପିନ୍ଧିପାରିବିନି। ସେ ପୁରୁଣା ଡ୍ରେସ୍ ମାନେ ଯେଉଁଟା ମୁଁ ୟୁଜ୍ କରିଥିଲି ନୂଆ ଡ୍ରେସ୍, ନୂଆ ଡ୍ରେସ୍ ମାନେ ସେ ଯେଉଁ ସରସ୍ୱତୀ ପୂଜା ଯେଉଁଟା ପିନ୍ଧିଥିଲି, ସେଇଟା ଗୋଟେ ନୂଆ ଡ୍ରେସ୍, ସେଇଟା ପିନ୍ଧିବି ସେଇଟା। ତାପରେ ଦେଖିବା କ'ଣ ହେଉଛି। ଆମର ସେମିତି ବାର୍ଥଡ଼େ ସେଲିବ୍ରେସନ୍ ନାହିଁ, ବଟ୍ ଏ ଡେକୁ ମୁଁ ଏମିତି ଗୋଟେ ଏକା କିଛି ଏନ୍ଜୟ କରିବାକୁ ଟ୍ରାଏ କରେ। ମାନେ ଯେମିତିକି କାଲି ରାତି ସାରା ମାନେ ମୁଁ ଏକା ଏନ୍ଜୟ କଲି। ସମସ୍ତେ ସେ ମେସେଜ୍ କଲେ, ରାତି ସାରା ଗୁଡ଼ାଏ ମେସେଜ୍ ହେଲା। ମେସେଜ୍ ହେଲା ପରେ, ଫୋନ୍ ବନ୍ଦ ହେଇଥିଲା ପରେ ମୁଁ ଗୀତ ଶୁଣିକି ନିଜେ ଏନ୍ଜୟ କଲି, ବାହାରେ ଗଲି, ବୁଲିଲି, ଏକା ନାଚିଲି ଟିକେ, ନିଜେ ବହୁତ ଏନ୍ଜୟ କଲି। ତ ସେମିତି ଟ୍ରାଏ କରିବି ଏକା ଏନ୍ଜୟ କରିବା। ଏକା ଏନ୍ଜୟ ପୁରା ମାନେ ଅଲଗା କିକ୍ ମିଳେ ପୁରା। ତ ଫାଷ୍ଟ ଏଇନା ଗାଧୋଇ ପାଧୋଇ ନାଇଲି, ତ ଯିବା ଆସିବା। ଫାଷ୍ଟ ମନ୍ଦିର ଯିବି, ତାପରେ ଦେଖିବା କ'ଣ ହେଉଛି। ମନ୍ଦିର ଦେଖା ହେବ।
ଆଜି ତ ଦିନ ସାରା ଏମିତି କଟିଗଲା। ପୂଜା ଗୋଟେ ଟ୍ୟୁସନ୍ ଥିଲା, ସେ ମୋତେ ଟ୍ୟୁସନ୍ କଥା କହିଥିଲା, ମୋର ଆଉ ମନ ନଥିଲା ସକାଳୁ। ତ ସେଥିପାଇଁ ମୁଁ ଆଉ ଟ୍ୟୁସନ୍ କଲି ଯେ ଏତେ ଡେରି ହେଇଗଲା ଯେ ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ହିଁ ପାଇଲିନି ଆଉ ସେ ଟାଇମ୍ରେ। ତ ଟ୍ୟୁସନ୍ ତାପରେ କଲେଜ ଫଲେଜ ସାଙ୍ଗର ମୋ ଯାହା ହେଇଥାନ୍ତା, ତା ସାଙ୍ଗରେ ପଳେଇଲେ ତାଙ୍କ ମେଡ଼ିକାଲ କାମରେ, ତ କିଛି ଆଉ ହେଇପାରିଲାନି। ତ ମୁଁ ଟ୍ୟୁସନ୍ ଆସି ରେଷ୍ଟ ନେଇଥିଲି ଟିକେ। ତ ଏଇନେ ବାହାରିଛି, ଏଇନେ ଉଠିଲି, ଭାଇନା ଉଠିବେ, ମୁଁ ଏଇନେ ଏଇଠୁ ବୁଲାବୁଲି ଷ୍ଟାର୍ଟ ହେବ। ଏଇନେ ଦେଖିବା ଦିନ ସାରା କୁଆଡ଼େ ବୁଲୁଛୁ। ଆଉ ନାଇଁ, କ୍ଷୀର ଆଗ ନେଇ ଘରେ ଦେଇ ତାପରେ ବାହାରିବା ଏଠୁ ଘରୁ।
ଏଇନେ ଭାଇନା ଘରେ ପହଞ୍ଚିଲୁ। ଭାଇନା ଘରେ ବାହାରିଲେ, ସାଇକେଲ ନେଇକି ମୁଁ ଆସି ସାଇକେଲରେ ଥୁଆ ହେଲା ଗାଡ଼ି କିଛି କୁଆଡ଼େ ଯିବୁ କୁଆଡ଼େ ହେଲା କୁଆଡ଼େ ଜଣା ନାହିଁ। କୁଆଡ଼େ
କୋଉଟା ପେଟ୍ରୋଲ?
ଗାଡ଼ିରେ ତେଲ ପୁରା ନୀଲି। ଏୟା ପୁଷ୍ପରାଜ ପକାଇକା ଚଲାଏଗା। ପେଟ୍ରୋଲ ମାନେ ତେଲ ପକେଇ ଗାଡ଼ିରେ, ତାପରେ ଦେଖିବା କୁଆଡ଼େ ବୁଲା ଯିବା, ଖାଇବା ପିଇବା କରିବା।
13 ତାରିଖ ଦିନ ଆସିବୁ, ଗୋଟେ କେକ୍ଟା କଟା ହବ।
13 ତାରିଖ କ'ଣ କି? 13 ତାରିଖ କ'ଣ କି?
13 ନୁହେଁ ଯେ, 14ରେ।
ହଁ।
ଯେ।
ଆମେ ହାପି ନିର୍ମାଣ ଦିବସ କାଟିବା।
ସେଟା ମାଣ୍ଡୁ
ତୁ, ମୁଁ, ପାପୁନି ଡାକିଦେବା।
ପାପୁନି, ଏଠି ଆହୁରି ପିଲା ଅଛନ୍ତି ସବୁ।
ଆହୁରି ଅଛନ୍ତି। ଗୋଟେ ଗୋଟେ ଗ୍ୟାଙ୍ଗ, ଗୋଟେ ବଡ଼ କେକ୍ ଗୋଟେ କାଟିବା, 5 କିଲୋ କେକ୍ ଗୋଟେ କାଟିବା ଗୋଟେ।
ସିଙ୍ଗିଲ ସେଙ୍ଗା।
ତ ଫାଷ୍ଟ ଆସିଲୁ ଏଠି ଟିକେ, ଏଠି ଗୋଟେ ପାର୍କ ଅଛି, ମଧୁସୂଦନ ପାର୍କ ସହିତ ବୁଲିବାକୁ ଆସିଲୁ। ଭିତରେ ଗଞ୍ଜି, ଉପରେ ଜ୍ୟାକେଟ୍, ତଳେ ଜିନ୍ସ, ସବା ତଳେ ସ୍ଲିପର। ସ୍ଲିପର ପିନ୍ଧି ପଳେଇ ଆସିଛି। ସ୍ଲିପରର ଅବସ୍ଥା ନାହିଁ, ତଥାପି ମୁଁ ସେ ସ୍ଲିପର ପିନ୍ଧି ପଳେଇ ଆସିଛି। କ୍ରେଜ୍, ଅଲଗା ପ୍ରକାର କ୍ରେଜ୍। ତ ବର୍ତ୍ତମାନ ପାର୍କ ଭିତରେ ଏଣ୍ଟର କରିବୁ। ପାର୍କ ମାନେ ବହୁତ ସାରା ମେମୋରି ମୋର ରହିଛି। କେତେ ଆସିକି ମଜା ମସ୍ତି, ବୁଲା ବୁଲି, ଡିଆଁ ଧାପଡ଼ କରିକି ମୁଁ, ଭାଇନା, ସାଙ୍ଗମାନେ କେତେ କ'ଣ ଆସୁଛି। ମାନେ ପାର୍କ ସବୁ ଜାଗାରେ ଗୋଟେ ଗୋଟେ ମେମୋରି। ଫ୍ରଣ୍ଟରେ, ସେ ଭିତରକୁ ଟିକେ ବସିବାକୁ, ଏପଟ ଏପଟ ଭିତରକୁ ସବୁଠି ମେମୋରି। ତ କ'ଣ କ'ଣ ଆସୁଛି? କ'ଣ କହିଲୁ? ମାନେ ଭିଡ଼ିଓଟା ମିରର ହେଇକି ଆସୁଛି, ମାନେ ଏଇଟା ମୋ ବାଁ ହାତ ନା, ଏଇଟା ଇଏରେ ଡାହାଣ ହାତ ଦେଖାଉଛି, ସେଥିପାଇଁ ମୁଁ କରୁନି। ନେକ୍ସଟ।
ବାଁ ଲାଗିବା କଥା।
ଦେଖ ଦେଖ ଦେଖ, ସେଠି ଦେଖ ଟିକେ, ରିଙ୍ଗ ଲାଇଟ୍ ଲାଗି ପୁରା ନାଚ। ରିଙ୍ଗ ଲାଇଟ୍ ନେଇକି ପଳେଇ ଆସିଲି ପାହାଡ଼କୁ ଏକାଳେକେ। ତାର ଭିଡ଼ିଓ ବନେଇବ। ରିଙ୍ଗ ଲାଇଟ୍ରେ କ'ଣ ମାନେ ଲାଇଟ୍ ଲାଗିବ ନା, ଖାଲି ଷ୍ଟାଣ୍ଡ ନେଇକି ଲାଗିବ ଯାହା ହଉ ନା। ଆଉ ଫଟୋ ଉଠେଇବାନି?
ଭିଡ଼ିଓ କରୁଛୁ, ସେଇଥିରେ ସ୍କ୍ରିନସଟ୍ ନେଇଯିବା।
ହଁ, ଆରେ ନାଇଁ, ସିଙ୍ଗଲ ଫଟୋ।
ଦେଖିଲା ବେଳେ ସେଇଥିରେ।
ଆଉ କିଛି ଫଟୋଟେ ଉଠିବା, ଯଦି ହେବ ରିଲ୍ସ ଫିଲ୍ସ ଟିକେ କରିବା, ତାପରେ ଦେଖାହେବା। ପିଲିଦେବି କ'ଣ? ତମେ ଗାଡ଼ି ଚଲେଇ ଦିଅ ଟିକେ।
ରେକର୍ଡ଼ିଂ ହଉଛି ତ?
ଏଇଟା କ'ଣ କହିଲୁ?
Steering, steering.
କାହା ଷ୍ଟିୟରିଂ? ଟ୍ରେନ୍ ଷ୍ଟିୟରିଂଟା ଏଠି, ଆଉ ବସ୍ର।
ଟ୍ରେନରେ ଷ୍ଟିୟରିଂ କିଏ ଦେବେ?
ତୁ ହଁ ମାରିଦେ।
ଆଉ ତୁ ମୋଡ଼େ ୟୁଟର୍ନ କର ଟ୍ରେନକୁ।
ବ୍ୟାଗ୍ ଭଲ ଅଛି ତ? ସଦାଇ ସୁଖୀ ଭବ।
Happy birthday, thank you କହ।
Thank you, thank you. ତମେ ବି ଚିହ୍ନା କରିସାରିଲଣି।
ପୁରା ସ୍ପଷ୍ଟ ମାଙ୍କଡ଼ଠୁ ମଣିଷ ଜନ୍ମ ହେଇଛି।
ଆଉ ହଉନି। ଚାଷ ମୁଣ୍ଡ ଟେନସନ୍ ଲାଗୁଛି ଖାଲି। ଆଉ ଗୋଟେ ଭାଲେଣ୍ଟାଇନ୍ ହେଇକି ଖାଲି ଟୋକା ଟୋକି ଖାଲି ସବୁ ବସୁଛନ୍ତି ସବୁ ଜାଗାରେ ଗୋଟେ ଖାଲି। ବେକାରିଆ ଜିନିଷ ପାରେ ଟିକେ ଲୋକ। ଖରାଦିନ ସନ୍ଧ୍ୟା ବି ଟିକେ ହେଇଗଲାଣି ତ। କିନ୍ତୁ ମୁଁ ଗୋଟେ ରାଉଣ୍ଡ ଏମିତି ଏଇ ରାସ୍ତା ପଡ଼ୁଛି, ଏମିତି ରାଉଣ୍ଡ 2 କିଲୋମିଟର ପାଖାପାଖି ଏମିତି ରାଉଣ୍ଡ ହେଇଛି, ଯେଉଁଠି ଚେୟାର ପଡ଼ିବ ସେଇଠି ଟୋକା ଟୋକି ବେକାରିଆ ଲାଗୁଛି। ତ ବର୍ତ୍ତମାନ ବୁଲାବୁଲି କରିକି ତାପରେ ରୋଲ୍ ଫୋଲ୍ ଖାଇବୁ, କାହିଁକିନା ସିଏ ସାଧା ଖାଇବ, ମୁଁ ଆଇଁଷ ଖାଇବି, ସିଏ ଟିକେ ସାଧା ପାଟି। ତ ସବୁ ଦେଖି ବୁଲିକି ଆସିଲା ବେଳକୁ ଇଏ ଅଛି। ହଁ, ଟାଇମ୍ ଘରେ ତ ସେଠି ରୋଲ୍ ଫୋଲ୍ ଟିକେ ଖାଇବା। ତାପରେ ପୁଣି ଆହୁରି ପୁଣି ଜଗିଛନ୍ତି, ପୁଣି ସବୁ ଆଜି ଖାଇବା ପଡ଼ିବ। ଭାତ ଖାଇନି ଦିନ ସାରା ଆଜି, ଏଇନେ ଏଠି ଖାଇବି, ପୁଣି ଆଉ ଗୋଟେ ଖାଇବି। ଆଜି ଏଇ ଖାଇ ଫାଷ୍ଟଫୁଡ଼୍ ଖାଇ ଦେଇକି ପୁରା ଦିନ ଆଜି ପଳେଇବ। ତ ଆଗ ରୋଲ୍ ଏଠି ହେଉଛି, ତ ଆଗ ଏଠି ଖାଇଦେବା, ତାପରେ ଦିଆ। ମୋ ରୋଲ୍ ବର୍ତ୍ତମାନ ପଳେଇ ଆସି, ଭାଇନା ଏପର୍ଯ୍ୟନ୍ତ ଆସିନି। କ'ଣ କ'ଣ ଓପନ୍ କରି ବସିଲୁ? କ'ଣ ଓପନ୍ କରିଥିଲୁ? ଫୋନ୍ରେ ଦହି ଗୁପଚୁପ ଦେଖି ମନ ଶାନ୍ତି କରୁଛି। ମୋର ଚିକେନ୍ ରୋଲ୍ ନା ଆଗ ପଳେଇ ଆସିଲା। ଏତାର ଆଗ ପାଟିରେ ଲାଳ ବୋହିଯାଉଛି ଖାଲି। କହୁ କହୁ ସାଙ୍ଗେ ସାଙ୍ଗେ ପଳେଇଗଲା, ମନ ପୁରା ଖୁସି। ଆରେ ନିଶ ଖାଲି ମୋଡ଼ିଗଲୁ, ନିଶ ଖାଲି ମୋଡ଼ିଗଲୁ। ତ ଭାଇନା ପାଳି ସରିଲା ବର୍ତ୍ତମାନ ପାଇଁ। ତ ଏଇନା ଅଛି ଆଉ ଗୋଟେ ଭାଇ ପାଖକୁ। ଆଉ ଗୋଟେ ଭାଇ ମାନେ ତ ଆମେ ମାନେ ମୁଁ 7 କ୍ଲାସ୍ରୁ ସ୍କୁଲ ଟ୍ୟୁସନ୍ କରି ନଥିଲି, ସେ ବି ସେ ଟ୍ୟୁସନ୍ ପଢ଼ିଥିଲେ, ତାଙ୍କର ସେ ଟ୍ୟୁସନ୍ ପାଖରେ। ତା ଭଉଣୀ ମୋ କ୍ଲାସ୍ରେ ପଢ଼େ, ମୋ ଭଉଣୀ ତା ସେ ମୋ ସେ ଭାଇ କ୍ଲାସ୍ରେ ପଢ଼େ। ସେ ଭାଇର ମୋର ଏତେ ମାନେ କ୍ଲୋଜ୍, ଏତେ କ୍ଲୋଜ୍ ଯେ ମୋତେ ମାନେ ଆମ ରିଲେସନସିପ୍ରେ ଏମିତି ଗୋଟେ କିଛି ଇଏ ଦେବାକୁ ବି, ରେଟିଂ ଦେବାକୁ ବି ଇଏ ଲାଗୁଛି, ମାନେ 100 1000 ସେମିତି କଲେ ବି ସରିବନି। ସୋ ଯେମିତି 2 ବର୍ଷ ହେଲାଣି କରୋନା ଫରୋନାରେ ତ ବୁଲାବୁଲି କରିନଥିଲା। ସେମିତିରେ ବି ମୋ 10th ପରଠୁ ମୋ ତାକୁ ଏତେ ମିଶିଲା ନଥିଲି କି ବୁଲି ବି ପାରେନି। ତ 2 ବର୍ଷ ପରେ ଆଜି ଏଗେନ୍ ମୁଁ ତାକୁ ଫୋନ୍ କରିଥିଲି। ମୋତେ କାଲି ରାତିରେ ୱିଶ୍ କଲା, ମୁଁ ତାକୁ ସନ୍ଧ୍ୟାରେ ମେସେଜ୍ କଲି କି ଆଉ ଆପଣଙ୍କ ମୂଲ୍ୟବାନ ସମୟରୁ ମୋତେ ଗୋଟେ ଘଣ୍ଟା ଧାର ଦେଇପାରିବେ କି? ପରମିସନ୍ ହେଲା। ତାର ଏଇନେ ଯିବି, ତା ସହିତ ବ୍ଲଗ୍ କରିବିନି, ଟୋଟାଲି ବ୍ଲଗ୍ କରିବିନି, ଫୋନ୍ ତ କାଢ଼ିବାର ନାହିଁ, ଦେଖିବାର ନାହିଁ, ଏନ୍ଜୟମେଣ୍ଟ ଆଗ ତା ସହିତ ବୁଲାବୁଲି, ତାପରେ ଇଏ କଥା।
ଚମକି ପଡ଼ିଲା ଆଜି। ଷ୍ଟାଟସ୍ର ନାଁ, ଏ ବ୍ଲଗ୍ର ନାଁ ଦିଆହବ ମାନା କଣ ଚମକିଲା ଆଜି।